ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ସିଂହ ରହୁଥାଏ। ସେ ସେହି ଜଙ୍ଗଲର ରାଜା ମଧ୍ୟ ହୋଇଥାଏ। ସେ ସବୁଦିନ ଜଙ୍ଗଲରେ ଥିବା ସମସ୍ତ ପଶୁଙ୍କୁ ଶିକାର କରି ଖାଏ। ସବୁଦିନ ଶିକାର କରୁଥିବାରୁ ଜଙ୍ଗଲରେ ଥିବା ପ୍ରାଣୀମାନଙ୍କ ସଂଖ୍ୟା କମିବାରେ ଲାଗିଲା। ଏହା ଦେଖି ଜଙ୍ଗଲରେ ଥିବା ଅନ୍ୟ ପଶୁମାନେ କହିଲେ, ସିଂହ ଯଦି ଏପରି ଶିକାର କରୁଥିବ, ତାହେଲେ ତ ଜଙ୍ଗଲରେ ଥିବା ସମସ୍ତ ପଶୁ ଗୋଟିଏ ଦିନ ଲୋପ ପାଇଯିବେ। ଏପରି କହି ଜଙ୍ଗଲରେ ଥିବା ଅନ୍ୟ ପଶୁମାନେ ନିଷ୍ପତ୍ତି ନେଲେ ଯେ ପ୍ରତିଦିନ ସିଂହ ପାଖକୁ ଗୋଟେ ଗୋଟେ ପଶୁ ଯିବ ଓ ସିଂହର ଶିକାର ବନିବ। ଏହି ପ୍ରସ୍ତାବ ସିଂହ ପାଖରେ ପହଞ୍ଚିଲା। ଏହି କଥା ଶୁଣି ସିଂହ କହିଲା, ହଉ ଠିକ୍ ଅଛି, ମୁଁ ଏହି ପ୍ରସ୍ତାବରେ ରାଜି ଅଛି। ଯଦି କୌଣସି ବି ଦିନ ଶିକାର ଆସିଲା ନାହିଁ, ସେହି ଦିନ ମୁଁ ତମ ସମସ୍ତଙ୍କୁ ମାରି ଖାଇବି। ତାପରେ ସିଂହ ପାଖକୁ ଗୋଟିଏ ପରେ ଗୋଟିଏ ପଶୁ ଆସି ସିଂହର ଶିକାର ହେଲେ। ଏମିତି କେତେ ଦିନ ଚାଲିଲା। ଗୋଟିଏ ଦିନ ଏକ ବୁଢ଼ା ଠେକୁଆର ପାଳି ପଡ଼ିଲା। ସେ ସିଂହ ପାଖକୁ ଯିବାକୁ ଲାଗିଲା। ସେ ବାଟରେ ଯାଉ ଯାଉ ଏକ କୂଅ ପାଖରେ ବସି ଭାବିଲା, ସିଂହର ଅତ୍ୟାଚାର ଆଉ ସହି ହେଉନାହିଁ, କିଛି ଗୋଟେ କରିବାକୁ ପଡ଼ିବ। ଏପରି କହୁ କହୁ ହଠାତ୍ ତା ଦୃଷ୍ଟି କୂଅ ଭିତରେ ପାଣି ଉପରେ ପଡ଼ୁଥିବା ତା ଛାଇକୁ ଦେଖିଲା। ତା ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ତାପରେ ସେ ସିଂହ ପାଖକୁ ଗଲା। ଠେକୁଆର ଯିବାର ଡେରି ହୋଇଯାଇଥାଏ। ଠେକୁଆକୁ ଡେରିରେ ଆସିବାର ଦେଖି ସିଂହ ରାଗିଯାଇ ପଚାରିଲା, କାହିଁକି ଏତେ ଡେରି କଲୁ? ଭୋକରେ ମୋ ପେଟ କଁ କାଁ ଡାକିଲାଣି। ସିଂହର ଏପରି କଥା ଶୁଣି ଠେକୁଆ କହିଲା, ନାଇଁ ସିଂହ ରାଜା, ମୁଁ ବାଟରେ ଆସୁ ଆସୁ ଆଉ ଏକ ସିଂହକୁ ଦେଖିଲି। ସେ ମୋତେ ଖାଇବ ବୋଲି କହିଲା। ମୁଁ ତାଠୁ ପ୍ରାଣ ବଞ୍ଚାଇ ଆସୁ ଆସୁ ଡେରି ହୋଇଗଲା। କ'ଣ କହିଲୁ? ମୁଁ ଥାଉ ଥାଉ ମୋ ଜଙ୍ଗଲରେ ଆଉ ଏକ ସିଂହ? କାହିଁ କୋଉଠି ଅଛି ମୋତେ ଦେଖାଇଲୁ। ଏହାପରେ ସିଂହ ଓ ଠେକୁଆ ଦୁହେଁ କୂଅ ପାଖକୁ ଗଲେ। ସିଂହ ପଚାରିଲା, କାହିଁ କାହିଁ ସେ ସିଂହ? ମହାରାଜ, ମହାରାଜ, ସେ ସିଂହ କୂଅ ଭିତରେ ଅଛି। ସିଂହ ଯାଇ ଦେଖେ ତ ସେ କୂଅ ଭିତରେ ଆଉ ଗୋଟେ ସିଂହ ଅଛି। ସେ ଜାଣିନଥିଲା ଯେ ସେ ସିଂହଟି ହେଉଛି ତାର ଛାଇ। ସେ ଯେମିତି ଗର୍ଜନ କରୁଥାଏ, ସେ ବି ସେମିତି ଗର୍ଜନ କରୁଥାଏ। ଏପରି କେତେ ସମୟ ଚାଲିଲା। ତାପରେ ସିଂହଟି ରାଗିଯାଇ କୂଅ ଭିତରକୁ ଡେଇଁ ପଡ଼ିଲା। ତାପରେ ସେ କୂଅରେ ସିଂହଟି ବୁଡ଼ି ମରିଗଲା। ତାପରେ ଠେକୁଆ ମନ ଖୁସିରେ ଫେରିଗଲା। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ବହୁଗୁଡ଼ିଏ ଜୀବ ରହୁଥାନ୍ତି। ସେହି ଜୀବଗୁଡ଼ିକ ମଧ୍ୟରେ କାଉଟିଏ ମଧ୍ୟ ବାସ କରୁଥାଏ। ଜଙ୍ଗଲରେ ନଦୀଟିଏ ମଧ୍ୟ ବହିଯାଉଥାଏ। ବର୍ଷା ଋତୁ ଆସିଲେ ସେହି ନଦୀରେ ବହୁତ ପାଣି ବହିଯାଉଥାଏ। କିନ୍ତୁ ସେହି ସମୟଟି ଥିଲା ଗ୍ରୀଷ୍ମ ଋତୁ। ଭୀଷଣ ଖରା ଯୋଗୁଁ ଜଙ୍ଗଲରେ ଥିବା ସମସ୍ତ ନଦୀ, ନାଳ ଓ ପୋଖରୀ ସବୁ ଶୁଖିଯାଇଥାଏ। ଜଳ ନ ମିଳିବାରୁ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀ ଓ ଜଳ ଖୋଜିବାକୁ ଜଙ୍ଗଲ ଛାଡ଼ି ବାହାରକୁ ଯାଆନ୍ତି। ସେଥିରେ କାଉ ମଧ୍ୟ ଥାଏ। ଓହୋ, ଜଙ୍ଗଲ ସାରା ବୁଲି ବୁଲି ବହୁତ ଥକି ପଡ଼ିଲିଣି, କିନ୍ତୁ କୋଉଠି ବି ପାଣି ଟୋପାଏଟାଏ ମିଳିଲାନି। ଏବେ ଯେ ମୁଁ କ'ଣ କରିବି? ଏମିତି କହି କାଉ ଉଡ଼ି ଉଡ଼ି ପାଣି ଖୋଜିବାରେ ଲାଗିଲା। ହଠାତ୍ ତା ଯିବା ବାଟରେ ଗୋଟିଏ ଗାଁ ପଡ଼ିଲା। ସେ ଦେଖିଲା ଗାଁ ମଝିରେ ଗୋଟିଏ ମାଠିଆ ଅଛି। ଆଉ ସେ ମାଠିଆକୁ ଦେଖି କହିଲା, ହେଇ ତ, ଏଠି ତ ଗୋଟିଏ ମାଠିଆ ଅଛି, ସେଥିରେ ନିଶ୍ଚୟ ପାଣି ଥିବ।
ଏମିତି କହି କାଉ ସେ ମାଠିଆ ପାଖକୁ ଗଲା। ମାଠିଆ ପାଖକୁ ଯାଇ ଦେଖେ ତ ମାଠିଆରେ ପାଣି ବହୁତ ତଳକୁ ଅଛି। ମାଠିଆରେ ତ ପାଣି ଅଛି, କିନ୍ତୁ ମୋ ଥଣ୍ଟ ତ ପାଉନି, ମୁଁ କେମିତି ପାଣି ପିଇବି? ଏମିତି କହି କାଉ ଚାରିଆଡ଼େ ଦେଖିଲା। ସେ ଦେଖିଲା ମାଠିଆରେ ଚାରିପଟେ ଛୋଟ ଛୋଟ ପଥର ପଡ଼ିଛି। ସେ ସେଇ ପଥର ଗୁଡ଼ିକୁ ଆଣି ମାଠିଆରେ ଗୋଟେ ପରେ ଗୋଟେ ପକାଇଲା। ଯେପରି ସେ ପଥର ଭରି କରିବାରେ ଲାଗିଲା, ମାଠିଆର ପାଣି ଉପରକୁ ଉଠିବାରେ ଲାଗିଲା। ତାପରେ ସେ ମନ ଭରି ପାଣି ପିଇଲା। ତାପରେ ସେ ମନ ଭରି ପାଣି ପିଇସାରି ତା ସାଙ୍ଗମାନଙ୍କୁ ଡାକିଲା। ତାପରେ ସମସ୍ତେ ମନ ଭରି ପାଣି ପିଇ ମନ ଖୁସିରେ ଉଡ଼ିଗଲେ। ଦେଖିଲ ପିଲାମାନେ, କାଉ ତାର ଚତୁର ବୁଦ୍ଧି ବଳରେ କିପରି ନିଜର ଜୀବନ ବଞ୍ଚେଇ ପାରିଲା। ତେଣୁ ମଣିଷର ସବୁଠୁ ବଡ଼ ଧନ ହେଉଛି ବୁଦ୍ଧି। ତେଣୁ ଯେକୌଣସି ଜୀବ ହେଉନା କାହିଁକି, ବୁଦ୍ଧି ବଳରେ ସେ ସବୁ ଅସୁବିଧାର ସାମ୍ନା କରିପାରିବ। ତେଣୁ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।